ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ବଡ଼ ଖୁଲାସା। କିଭଳି ମାନସକୁ ଅପହରଣ କରାଯାଇଥିଲା, କେଉଁଠି ଓ କେମିତି ହତ୍ୟା କରାଯାଇଥିଲା, କେଉଁମାନେ ଅପହରଣ କରିଥିଲେ ଆଉ କେଉଁମାନେ ମାଡ଼ ମାରିଥିଲେ, ଏସବୁର ଖୁଲାସା କରିଛି ଅଭିଯୁକ୍ତ ରଞ୍ଜନ ନାୟକ। ଚଣ୍ଡିଖୋଲ ପାଖରେ କ୍ରାଇମ୍ ସ୍ପଟରେ ମାନସଙ୍କର ଅଧାପୋଡ଼ା ଜିନିଷପତ୍ର ପଡ଼ିଥିବା କ୍ରାଇମବ୍ରାଞ୍ଚ ଟିମ୍କୁ ଦେଖାଇବା ସହିତ ଅପହରଣ, ହତ୍ୟା ଓ ମୃତଦେହ ପୋତିବା ଘଟଣାର ଖୁଲାସା କରିଛି ରଞ୍ଜନ। ଅଭିଯୁକ୍ତ ରଞ୍ଜନ କହିଛି ଯେ ଫେବୃଆରୀ 7 ତାରିଖରେ କ୍ୟାମେରାମ୍ୟାନ୍ ମାନସକୁ ଭଦ୍ରକ ଚାନ୍ଦବାଲିରୁ ଅପହରଣ କରାଯାଇଥିଲା। ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତ ଓ ସହଯୋଗୀ ଝୁନା ଭୋଇ ସହିତ ଭାଗ୍ୟଧର ନାୟକ, ନୀଲୁ ଓରଫ ବିବେକ ଏବଂ ରଞ୍ଜନ ନାୟକ ମୋଟ 5 ଜଣ ମିଶି ମାନସକୁ ଅପହରଣ କରିଥିଲେ। ଶର୍ମିଷ୍ଠାଙ୍କ କାରରେ ମାନସକୁ ଅପହରଣ କରି ଅଣାଯାଇଥିଲା ଭୁବନେଶ୍ୱର ଦୟାଲ ଆଶ୍ରମକୁ, ଯେଉଁଠି ମାନସକୁ ଅକଥନୀୟ ନିର୍ଯାତନା ଦେବା ସହିତ ମାଡ଼ ମରାଯାଇଥିଲା। ଆଉ ନିର୍ଯାତନା ଦେବାରେ ସାମିଲ ହୋଇଥିଲେ ଅନ୍ୟତମ ଅଭିଯୁକ୍ତ ତଥା ଅବସରପ୍ରାପ୍ତ OIS officer Niranjan Sethi. Niranjan ମାନସକୁ ନିସ୍ତୁକ ମାଡ଼ ମାରିଥିବା କ୍ରାଇମବ୍ରାଞ୍ଚ ଆଗରେ କହିଛି ରଞ୍ଜନ ନାୟକ। ତେବେ ନିର୍ମମ ନିର୍ଯାତନା ଯୋଗୁଁ ମାନସଙ୍କର ମୃତ୍ୟୁ ହୋଇଥିଲା। ମାନସଙ୍କର ମୃତ୍ୟୁ ହେବା ପରେ ପ୍ରମାଣ ନଷ୍ଟ ପାଇଁ କରାଯାଇଥିଲା ଯୋଜନା। ତେବେ ଶର୍ମିଷ୍ଠାଙ୍କର କାରରେ ମୃତଦେହ ନିଆଯାଇଥିଲା ନୟାଗଡ଼ର ରଣପୁର ଗୋଧିପାଟଣା ଅଞ୍ଚଳକୁ। ସେଠାରେ ଏକ ପାହାଡ଼ ତଳେ ମୃତଦେହକୁ ପୋତି ଦିଆଯାଇଥିଲା। ମୃତଦେହ ପୋତିବା ପରେ ମାନସଙ୍କର ପୋଷାକପତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ଲୁଚା ଯାଇଥିଲା ଅନ୍ୟ ଏକ ସ୍ଥାନରେ। ପାରାଦୀପ ଦୈତାରୀ ରାସ୍ତାରେ ଚଣ୍ଡିଖୋଲଠାରୁ 2 କିଲୋମିଟର ଦୂର ଏକ ସ୍ଥାନରେ ପୋଡ଼ି ଦିଆଯାଇଥିଲା। ସମସ୍ତ ଜିନିଷପତ୍ରକୁ ସେଠି ନିଆଁ ଲଗାଇ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ। ଯେଉଁ ସ୍ପଟକୁ ଯାଇ ଅଧାପୋଡ଼ା ଜିନିଷପତ୍ର ମଧ୍ୟ ଦେଖାଇଛି ରଞ୍ଜନ ନାୟକ। ସେଠାରେ ଏକ ଅଧାପୋଡ଼ା ଶାଢ଼ୀ, ଅଖା, ଇୟରଫୋନ୍, ଚପଲ ପଡ଼ି ରହିଛି। ଏଥିସହିତ ହତ୍ୟାରେ ବ୍ୟବହୃତ ଦୋଳାକୁ ମଧ୍ୟ ନିକଟସ୍ଥ ଏକ ଜଙ୍ଗଲିଆ ବୁଦାରୁ ଉଦ୍ଧାର କରାଯାଇଛି। ତେବେ ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ କ୍ରାଇମ୍ ସ୍ପଟରେ କେଉଁ ଜାଗାରେ ପ୍ରମାଣ ନଷ୍ଟ କରାଯାଇଥିଲା ଏବଂ କିଭଳି ଭାବରେ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ ଅଭିଯୁକ୍ତମାନେ, ତାହାର ଗୋଟି ଗୋଟି କରି ଛାନଭିନ କରାଯାଉଛି ଏବଂ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ବର୍ତ୍ତମାନ ଯେଉଁ ପ୍ରମାଣଗୁଡ଼ିକ ରହିଛି, ଯାହା ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଇଥିଲା, ସେହି ପ୍ରମାଣଗୁଡ଼ିକୁ ଗୋଟି ଗୋଟି କରି ଯୋଗାଡ଼ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ଆ ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ରହିଛି, ଯେଉଁମାନେ ପ୍ରମାଣ ଯୋଗାଡ଼ କରୁଛନ୍ତି। କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ସତ ଓଗାଳିଛି ଅଭିଯୁକ୍ତ ରଞ୍ଜନ ନାୟକ ଏବଂ ଗୋଟିଏ ପରେ ଗୋଟିଏ ପ୍ରମାଣ ମଧ୍ୟ ଯୋଗାଡ଼ କରୁଛି କ୍ରାଇମବ୍ରାଞ୍ଚ ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଉପସ୍ଥିତ ରହିଛି ଏବଂ ଗୋଟି କୋଟି କୋଟି ପ୍ରମାଣକୁ ମଧ୍ୟ ଏକାଠି କରାଯାଉଛି।